ସବୁ କାମ ସାରି ଶୋଇବାକୁ ଯାଉଥିଲେ ଅମିତା। ହେଲେ କିଏ ଜାଣିଥିଲା ତାଙ୍କର ଏହି ନିଦ୍ରା ଶେଷ ନିଦ୍ରା ହେବ ବୋଲି। ସେ କ'ଣ ଭାବିଥିଲେ ଶୋଇବା ସମୟରେ ସାପ ତାଙ୍କୁ ଦଂଶନ କରିବ ଆଉ ତାଙ୍କ ଜୀବନ ଚାଲିଯିବ? ହଁ ଆଜ୍ଞା, ଏଭଳି ଦୁଃଖଦ ଘଟଣା ଘଟିଯାଇଛି କୋଟପାଡ଼ ଥାନା ଅନ୍ତର୍ଗତ ଲାଖଟେଗୁଡ଼ା ଗ୍ରାମରେ। ସର୍ପ ଦଂଶନରେ ଅମିତାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଲାଖଟେଗୁଡ଼ା ଗ୍ରାମର ତ୍ରିନାଥ ଧରୁଆଙ୍କ 23 ବର୍ଷର ଝିଅ ଅମିତା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ସମୟରେ ରାତି ପ୍ରାୟ 10:30 ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ିଥିଲା। ଆଉ ଏହାପରେ ଅମିତା ଚିତ୍କାର କରିଥିଲେ। ଆଉ ଅମିତାଙ୍କ ପାଟି ଶୁଣି ଘର ଲୋକ ଓ ପଡ଼ୋଶୀ ଆସି ଦେଖିଲା ବେଳକୁ ଅମିତା ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିଲେ। ଆଉ ସେଠାରେ ଏକ 4 ଫୁଟ ଲମ୍ବର ବିଷଧର ସାପଟିକୁ ଦେଖିଥିଲେ। ଆଉ ସଙ୍ଗେ ସଙ୍ଗେ ସାପଟିକୁ କାବୁ କରିବା ସହ ଆହତ ଅମିତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସ୍ୱାସ୍ଥ୍ୟର କୌଣସି ଉନ୍ନତି ଦେଖା ନ ଦେବାରୁ ସଙ୍ଗେ ସଙ୍ଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇଯାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଭୋର 5ଟା ସମୟରେ ଅମିତାଙ୍କ ମୃତ୍ୟୁ ହୋଇଥିଲା। ଆଉ ଅମିତାଙ୍କ ମୃତ୍ୟୁ ଖବର ଶୁଣି ପରିବାର ବର୍ଗ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିସ୍ଥିତି ଦେଖାଦେଇଛି। କୋରାପୁଟରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।